ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅନ୍ତର୍ଗତ ପାଳିଆ ବିରଞ୍ଚି ନାରାୟଣ ମାଧବ ଅର୍ଜୁନ ମହାବିଦ୍ୟାଳୟରେ 42ତମ ବାର୍ଷିକ ଆଥଲେଟିକ୍ ମିଟିଂ ଉତ୍ସବ ଉଦ୍ଘାଟିତ ହୋଇଯାଇଛି। ଉଦ୍ଘାଟନ ଉତ୍ସବରେ ବିରଞ୍ଚି ନାରାୟଣ ମାଧବ ଅର୍ଜୁନ ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫେସର ଅମୂଲ୍ୟ କୁମାର ପରିଡ଼ା କ୍ରୀଡ଼ା ପତାକା ଉତ୍ତୋଳନ କରି ଉଦ୍ଘାଟନ କରିବା ସହିତ କ୍ରୀଡ଼ାବିତ୍ଙ୍କୁ ଶପଥ ପାଠ କରାଇଥିଲେ। ବାର୍ଷିକ ଉତ୍ସବ ପ୍ରାରମ୍ଭରେ ବିଦ୍ୟାର୍ଥୀମାନେ ପ୍ରଭୁ ବିରଞ୍ଚି ନାରାୟଣ ମନ୍ଦିରରୁ କଲେଜ ପର୍ଯ୍ୟନ୍ତ ମଶାଲ ଯାତ୍ରା କରିଥିଲେ। କ୍ରୀଡ଼ାବିତ୍ ହରିଶଙ୍କର ପାଣିଗ୍ରାହୀ ଏବଂ ଅନ୍ୟାନ୍ୟ କ୍ରୀଡ଼ାବିତ୍ଙ୍କ ସମେତ ମହାବିଦ୍ୟାଳୟର ଅଧ୍ୟାପକ, ଅଧ୍ୟାପିକା ଏବଂ କର୍ମଚାରୀମାନେ ବିରଞ୍ଚି ନାରାୟଣ ମନ୍ଦିରକୁ ଯାଇ ପୂଜା ଅର୍ଚ୍ଚନା କରି କ୍ରୀଡ଼ା ଆରମ୍ଭ କରାଯାଇଥିଲା। 6 ଏବଂ 7 ତାରିଖ 2 ଦିନ ଧରି ଏହି ବାର୍ଷିକ କ୍ରୀଡ଼ା ଆୟୋଜନ ହେବ। ପ୍ରାରମ୍ଭରେ ପ୍ରଥମେ ବାଳକମାନଙ୍କ ମଧ୍ୟରେ 3000 ମିଟର ଦୌଡ଼ ପ୍ରତିଯୋଗିତା ଆରମ୍ଭ ହୋଇଥିଲା। ଶ୍ରେଣୀ ଅନୁଯାୟୀ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା ଆୟୋଜନ କରାଯିବ। ଭିନ୍ନ ଭିନ୍ନ ଖେଳକୁଦ ବଣ୍ଟନ କରାଯାଇ ଦୌଡ଼, high jump, long jump, shot put, music chair, ଗଣିତ ରେସ୍, ସ୍କୋ ସାଇକେଲ, ସ୍କିପିଂ ଟେଲ୍ ଏବଂ ସ୍କିପିଂ ଆଦି ପ୍ରତିଯୋଗିତା ଅନୁଷ୍ଠିତ ହେବ ବୋଲି ଶାରୀରିକ ଶିକ୍ଷା ଶିକ୍ଷକ ଗିରିଜାରମଣ ଜେନା ସୂଚନା ପ୍ରଦାନ କରିଥିଲେ। ପ୍ରଭାତ କୁମାର ଜେନା ଏବଂ ସୋମନାଥ ମିଶ୍ର କ୍ରୀଡ଼ା ଶିକ୍ଷକଙ୍କୁ ସହଯୋଗ କରିଥିଲେ। ଅଧ୍ୟାପକ ଡକ୍ଟର ବିଶ୍ୱରଞ୍ଜନ ଦାସ, ପ୍ରଦୀପ କୁମାର ମିଶ୍ର, ପ୍ରାକ୍ତନ ଡେମୋନ୍ଷ୍ଟ୍ରେଟର ରଶ୍ମିରଞ୍ଜନ ବେହେରା, ବୈଷ୍ଣବ ଚରଣ ମହାନ୍ତି, ଦେବାଶିଷ ଦାସ, ଅଧ୍ୟାପିକା ଗାୟତ୍ରୀ ବେହେରା ପ୍ରମୁଖ ମହାବିଦ୍ୟାଳୟ କ୍ରୀଡ଼ା ସଂସଦର ସଦସ୍ୟ ଭାବେ କ୍ରୀଡ଼ା ଉତ୍ସବରେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନାରେ ସହଯୋଗ କରିଥିଲେ। ତା ସହିତ ରଞ୍ଜନ କୁମାର ଗିରି କଲେଜ ପରିସରକୁ ଶାନ୍ତି ଶୃଙ୍ଖଳା ରକ୍ଷା କରିବାରେ ସାହାଯ୍ୟ କରିଥିଲେ।
ବିଏନ୍ଏମ୍ କଲେଜ ବାଳିଆମନ୍ଦିରରେ ପଢ଼ୁଛି, +3 ସେକେଣ୍ଡ ଇୟର୍ କମର୍ସରେ ପଢ଼ୁଛି। ମୋର ଇଭେଣ୍ଟ 400 meter, 200 meter। First ମୁଁ ମୋ କଲେଜରୁ ରିପ୍ରେଜେଣ୍ଟ କରିଥିଲି। ଫାଷ୍ଟ ଇଣ୍ଟର କଲେଜରୁ ସିଲେକ୍ଟ ହେଇକି ଇଣ୍ଟର କଲେଜ ଖେଳିଥିଲି ବାଲିଆପାଳରେ। ଫାଷ୍ଟ ବାଲିଆପାଳରେ ଖେଳିକି ଫାଷ୍ଟ ବର୍ଷ ମୋର କିଛି ହେଇନଥିଲା, ଯାହାଫଳରେ ମୋ ପାଖରେ କିଛି ଉପକରଣ ନଥିଲା, କିଛି ସାହାଯ୍ୟ ମଧ୍ୟ ଥିଲା। ପ୍ରଥମେ ମୋର ଶିକ୍ଷକ, ମୋର ଗୁରୁ, ମୋର ଭଗବାନ କହିବାକୁ ଗଲେ ପ୍ରଦୀପ ସାର୍, ଯିଏକି ମୋତେ ସୁ ଦେଇଥିଲେ ଆଉ ଆଗକୁ ଯିବାର ମୋତେ ପ୍ରେରଣା ଦେଇଥିଲେ ଆଉ ସବୁ ପ୍ରକାର ମୋଟିଭେସନ୍ ଦେଲେ। ମୋ ଲାଇଫ୍ର ପ୍ରଥମ ମୋଟିଭେସନ୍ ପ୍ରଦୀପ ସାର୍।
ପିଲାଙ୍କୁ ପ୍ରୋତ୍ସାହନ ଦିଏ ଏବଂ ତାଙ୍କୁ ଉତ୍ସାହ ଦିଏ ଯେ କେମିତି ଆଗକୁ ବଢ଼ିବ, କ'ଣ କରିବ ଏବଂ ତୁମର କ'ଣ ସମସ୍ୟା ଅଛି। ଯେତେବେଳେ ସେମାନେ ଯାଆନ୍ତି, ମୁଁ ତାଙ୍କୁ ବୁଝେ ଯେ ତୁମର ଡ୍ରେସ୍ ଦରକାର କିମ୍ବା ଜୋତା ଦରକାର, ଏସବୁ ଜିନିଷ ମୁଁ ମୋର ପର୍ସନାଲ୍ ଆକାଉଣ୍ଟରୁ ତାଙ୍କୁ ଦିଏ ଯେ ଯାଅ ବଡ଼, ଯେଉଁମାନେ ବଢ଼ିବ ତାଙ୍କୁ ସେଠି ମଧ୍ୟ କହେ ୟୁନିଭର୍ସିଟି, ଯିଏ ଚମ୍ପିଆନ୍ ହେବ ମୁଁ ତାକୁ ଦେବି ଗୋଟେ ହଳ ଡ୍ରେସ୍ କିମ୍ବା ଗୋଟେ ହଳ ଜୋତା, ଏମିତି ଦିଏ। ଏବଂ ସେମାନେ ଆଉ ଜଣେ ସାର୍, ଭଦ୍ରକର ରାଜା ସାର୍ ବୋଲି ଥିଲେ, ସେଙ୍କ ପାଖରେ ମଧ୍ୟ ଶିକ୍ଷା ନିଅନ୍ତି, ଟ୍ରେନିଂଟା ନିଅନ୍ତି।
ମୁଁ ଏଇ ମାତ୍ର 2 ବର୍ଷ ହେଲା ଆସିଛି। ମୁଁ ଯାହା ଦେଖିଛି, ସେ ଯେଉଁ ପିଲାଟି ହରିଶଙ୍କର, ସେ ବହୁତ ଭଲ ଦୌଡ଼େ ଆଉ ତାକୁ ସହଯୋଗ କରୁଛନ୍ତି ଆମର ମିଶ୍ର ସାର୍ ଆଉ ଆମ କଲେଜର ଅଧ୍ୟକ୍ଷ ଅମୂଲ୍ୟ କୁମାର ସାର୍ ଆଉ ବହୁତ ସହଯୋଗ କରୁଛନ୍ତି। ସେଥିପାଇଁ ପିଲାଟି ଏତେ ଉପରକୁ ଯାଇଛି। ଆଉ ଆଜିକାର ଯେଉଁ ଦାୟିତ୍ୱ ମୋତେ ମିଳିଛି ଯେଉଁ କ୍ରୀଡ଼ାରେ, ସେ ଅମୂଲ୍ୟ ସାର୍ ଦେଇଛନ୍ତି ମୋତେ, ସେ ଦାୟିତ୍ୱ ମୁଁ ବହନ କରିଛି।
ଏଟା 42ତମ ଆମ ମହାବିଦ୍ୟାଳୟର କଲେଜ ପଡ଼ିଆରେ ଅନୁଷ୍ଠିତ ହେଉଛି। ଏଟା ପ୍ରତିବର୍ଷ ମଧ୍ୟ ହୁଏ ଏବଂ ଏ ଗୋଟେ କଲେଜର ମାନେ ଅଂଶ ବିଶେଷ କହିଲେ ଚଳେ ଯେ ପାଠପଢ଼ା ସହିତ ଏଟା ମଧ୍ୟ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଏବଂ ଏଇ ଯେଉଁ ପ୍ରୋସେସ୍ ବା ଏଇ ଯେଉଁ ଆଥଲେଟିକ୍ ମିଟ୍, ଏଟା ପିଲାଙ୍କର ମାନସିକ ତଥା ଶାରୀରିକ ବିକାଶରେ ସାହାଯ୍ୟ କରେ ଏବଂ ପିଲାଙ୍କର ମାନସିକ ଦୃଢ଼ତା ଏବଂ ପାଠପଢ଼ାରେ ମଧ୍ୟ ତାଙ୍କର ଯେଉଁ କନସେନ୍ଟ୍ରେସନ୍, ଇଏ ମଧ୍ୟ ସାହାଯ୍ୟ କରିବ।
କଲେଜ 50 ବର୍ଷରେ ପହଞ୍ଚିବାକୁ ଯାଉଛି, କିନ୍ତୁ ଦୀର୍ଘ 42 ବର୍ଷ ଧରି ନିରନ୍ତର ଭାବରେ ଆମ ମହାବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହେଉଛି ଏବଂ ଏହା ପିଲାମାନଙ୍କର ଉତ୍ସାହ ଏବଂ ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ବା ଯେଉଁମାନେ ଅଛନ୍ତି ଏ ସଂସଦରେ, ସମସ୍ତଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରିବି ଏବଂ ଅଧ୍ୟକ୍ଷ ମହୋଦୟଙ୍କୁ ମୁଁ ନିଶ୍ଚିତ ଭାବରେ କୃତଜ୍ଞତା ପ୍ରକାଶ କରିବି। ଆଜିର ଏହି କାର୍ଯ୍ୟକ୍ରମରେ ସେ ଉଦ୍ଘାଟକ ଭାବରେ ଅଂଶଗ୍ରହଣ କରିଥିଲେ।
ଭଦ୍ରକ ଜିଲ୍ଲାରୁ ସୁବ୍ରଜିତ ପାଲଙ୍କ report, The Republic Odisha 24 News।